ମୁଁ ଆଜି ରାଗିକି ଆସିକି ଏଠି ଛିଡ଼ା ହେଇଛି। ଜାଣନ୍ତୁ, ଆଜି ମୋ ବାପ ଲୋକ ଆସନ୍ତୁ, ତାଙ୍କ ଘର ଲୋକ ଥିବେ, ସବୁ କଥା ପଡ଼ିବ। ମୋର ଭୁଲଟା କେଉଁଠି ରହିଛି? ମୋତେ କ'ଣ ପାଇଁ ହାତ ଉଠେଇଲେ? ମୋର କ'ଣଟା ଭୁଲ ଅଛି ମୋତେ କୁହ। ସକାଳୁ ସକାଳୁ ମୁଁ ଆଜି ଯେତେବେଳେ ବାଥରୁମ୍ ଯାଇଥିଲି, ଶାଶୁମା କ'ଣ କଲେ? ଲାଇଟ୍ଟାକୁ ଅଫ୍ କରିଦେଲେ। ଠିକ୍ ଅଛି, ଅଫ୍ କରିଦେଲେ। ତା କିଛି ସମୟ ପରେ ଶାଶୁମା ବାଥରୁମ୍ ଗଲେ। ମୁଁ ତ ଛାଡ଼ିବା ଜନ୍ତୁ ନୁହଁ ନା। ସେ ଯେତେବେଳେ ବାଥରୁମ୍ ଗଲେ, ମୁଁ ବି ବାଥରୁମ୍ରେ ଲାଇଟ୍ଟାକୁ ଅଫ୍ କରିଦେଲି। ତା ସହିତ ଗୋଟେ ଏକ୍ସଟ୍ରା କାମ କଲି କ'ଣ ନା, କବାଟଟା ଏପଟୁ ଦେଇ ଆଣିଲି, ଲକ୍ କରିଦେଲି କବାଟଟାକୁ। ଲାଇଟ୍ ଅଫ୍, କବାଟ ଅଫ୍। ତାପରେ ମୁଁ ପଳେଇ ଆସିଲି। ଆଉ ମୁଁ କିଛି କରିନି ଶାଶୁମାଙ୍କର, ପଳେଇ ଆସିଲି। କିଛି ସମୟ ପରେ ତାଙ୍କ ପୁଅ ଯାଇ ବାଥରୁମ୍ କବାଟଟା ଖୋଲିଲେ। ସେ କ'ଣ ଦେଖିଲେ କି ଜାଣି, ଆସିକି ମୋ ଉପରେ ଗର୍ଜନ, ମୋତେ ମାର କି ନ ମାର। ଆରେ, ଭୁଲଟା ମୁଁ କ'ଣ କରିଛି କୁହ? ମୁଁ ଯାଇ ଦେଖିଲା ବେଳକୁ ଶାଶୁମା ବାଥରୁମ୍ରେ ଶୋଇଛନ୍ତି। ଆରେ, ଖଟ ଅଛି, ପଲଙ୍କ ଅଛି, ନ ଶୋଇକି ତୁମେ ବାଥରୁମ୍ଟା ଭିତରେ ଶୋଇଛ? ସେଇ କଥାକୁ ନେଇକି ମୋତେ ଗରମ କଲେ। ଆରେ, ତମ ମାଆର ଭୁଲ, ତମ ମାଆ କାହିଁକି ବାଥରୁମ୍ରେ ଶୋଇଥିଲେ ତାଙ୍କୁ ପଚାର ନା। ମାଆର ପୁଅ ନା, ମାଆ କ'ଣ ପଚାରିବ? ମୋର ଭୁଲ, ତାଙ୍କ ମା ବାଥରୁମ୍ରେ ଶୋଇବେ, ସେଇଟା ମୋର ଭୁଲ। ସେଥିପାଇଁ ମୁଁ ରାଗିଛି। ଆଜି ଗୋଟେ ନ୍ୟାୟ ହେବ, ତାପରେ ଯାଇ ମୁଁ ଖାଇବି ପିଇବି। ସେ କ'ଣ ପାଇଁ ମୋତେ ଗରମ? ଭୁଲଟା କାହାର? ତାଙ୍କ ମା ଶୋଇବେ ବାଥରୁମ୍ରେ, ତାଙ୍କର ଭୁଲ ନା ମୋର ଭୁଲ? ସେଇଟା ମୁଁ ଜାଣିପାରୁନି। ଆଉ ଯେଉଁମାନେ ବି ଦେଖୁଛନ୍ତି, ଯଦି ଜାଣିପାରୁଛନ୍ତି, କମେଣ୍ଟ କରିକି କୁହନ୍ତୁ ଭୁଲଟା କାହାର।